ଆରେ, ପରୀକ୍ଷାରେ ପ୍ରଶ୍ନ କ'ଣ ପଚରା ହେଇଛି, ତୁ ଉତ୍ତର କ'ଣ ଦେଇଛୁ? ଏତେ ଫିକଲ ହେଲେ କେମିତି ଚଳିବ? ସବୁ ଉତ୍ତରଟା ଭୁଲ କରିଦେଇକି ଆସିଛୁ।
ଆରେ, ତମ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ? ସେ ପିଲାଟା ଏବେ ଏକ୍ଜାମ ଦେଇକି ଆଇଲା, ତମେ କାହିଁ ତା ଉପରେ ଚିଡ଼ଚିଡ଼ ହଉଛ କହିଲ?
ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ। କେବେ ହେଲେ କଟୁ କଥା ମୋଟେ ନ କୁହ, ହଁ ମୋଟେ ନ କୁହ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ। ଯେକୌଣସି ବିଷୟରେ ପିଲା ତାର ପରୀକ୍ଷାରେ ଖରାପ ଯଦି ବା କରେ, ରାଗ ନାହିଁ ତା ଉପରେ। ହତୋତ୍ସାହ କର ନାହିଁ, ତାକୁ ବୁଝାଅ, ଭଲ ଭାବେ ବୁଝାଅ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ। ମାନସିକ ସ୍ୱାସ୍ଥ୍ୟ ପ୍ରତି ଦେବାକୁ ପଡ଼ିବ ଦୃଷ୍ଟି। ପିଲା ମନେ ଥିଲେ ଶାନ୍ତି, ଅସ୍ଥିର ହେବନି ମତି। ପରୀକ୍ଷାରେ ପିଲାଟିର ଲାଗିବ ଲୟ, ନିଶ୍ଚୟ ଲାଗିବ ଲୟ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ।
ଆରେ, ପରୀକ୍ଷାରେ ପ୍ରଶ୍ନ କ'ଣ ପଚରା ହେଇଛି, ତୁ ଉତ୍ତର କ'ଣ ଦେଇଛୁ? ଏତେ ଫିକଲ ହେଲେ କେମିତି ଚଳିବ? ସବୁ ଉତ୍ତରଟା ଭୁଲ କରିଦେଇକି ଆସିଛୁ।
ଆରେ, ତମ ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ? ସେ ପିଲାଟା ଏବେ ଏକ୍ଜାମ ଦେଇକି ଆଇଲା, ତମେ କାହିଁ ତା ଉପରେ ଚିଡ଼ଚିଡ଼ ହଉଛ କହିଲ?
ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ। କେବେ ହେଲେ କଟୁ କଥା ମୋଟେ ନ କୁହ, ହଁ ମୋଟେ ନ କୁହ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ। ଯେକୌଣସି ବିଷୟରେ ପିଲା ତାର ପରୀକ୍ଷାରେ ଖରାପ ଯଦି ବା କରେ, ରାଗ ନାହିଁ ତା ଉପରେ। ହତୋତ୍ସାହ କର ନାହିଁ, ତାକୁ ବୁଝାଅ, ଭଲ ଭାବେ ବୁଝାଅ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ। ମାନସିକ ସ୍ୱାସ୍ଥ୍ୟ ପ୍ରତି ଦେବାକୁ ପଡ଼ିବ ଦୃଷ୍ଟି। ପିଲା ମନେ ଥିଲେ ଶାନ୍ତି, ଅସ୍ଥିର ହେବନି ମତି। ପରୀକ୍ଷାରେ ପିଲାଟିର ଲାଗିବ ଲୟ, ନିଶ୍ଚୟ ଲାଗିବ ଲୟ। ପିଲାକୁ ପରୀକ୍ଷା ବେଳେ ଉତ୍ସାହ ଦିଅ, କେବେ ହେଲେ କଟୁ କଥା ମୋଟେ ନ କୁହ।